ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲ ଥିବେ। ମୁଁ ଗଲା ବହୁତ ଭଲ ଅଛନ୍ତି। ଆସନ୍ତୁ ଜାଣିବା ଏଇଟା ଯଦି ଆପଣ ବହୁତ କମେଣ୍ଟ କରୁଥିଲେ। ଦେଖନ୍ତୁ, ବହୁତ ସରଳ ମୋହିନୀ ଆଉ ଶକ୍ତିଶାଳୀ ଅଟେ ମୋହିନୀଟି। ଆପଣ ଦେଖିପାରୁଥିବେ, ମୁଁ ଗୋଟିଏ ଲହ ଦେଖାଉଛି। ଦେଖନ୍ତୁ, ଲତା ଦେଖନ୍ତୁ, ଚିହ୍ନି ପାରୁଛନ୍ତି କି ନାହିଁ? ଦେଖନ୍ତୁ, ଭଲ ଚିହ୍ନନ୍ତୁ। ଏଇଟା ହେଉଛି ଏଇଟା ଯାହାକି ନିର୍ମୂଲି ଲତା। ଦେଖନ୍ତୁ, ଏ ଗଛ ଶୁଖିଯାଇଛି। ଦେଖନ୍ତୁ, ତାର କଚା ଅଛି। ଦେଖନ୍ତୁ, ଦୂର ଏଇଟା ଗୋଟେ ନିର୍ମୂଲି। ଦେଖନ୍ତୁ, ଆର୍ ଏଇଟା ଯେତେ ସେଇଟା ଶୁଖିଯାଇଛି ହେଲା। ଦେଖନ୍ତୁ, ଏଇଟା ନିର୍ମୂଲି ଲତା କେମିତି କରିବେ। ଚାଲନ୍ତୁ, ନିର୍ମୂଳ ଲତାର କେମିତି ବିଧିବିଧାନ ଅଛି ଜାଣିବା। ତାର ବିଧିବିଧାନ କହିବା ପୂର୍ବରୁ ନିହାତି ଗୋଟେ ସେୟାର ନିହାତି କରନ୍ତୁ, କାହିଁକିନା ଆପଣ ଗୋଟିକ ସେୟାର କାହାର ଜୀବନର ଉପକାର ଆଣିଦେଇପାରେ। ସେଥିପାଇଁ ନିହାତି ସେୟାର କରନ୍ତୁ। ଚ୍ୟାନେଲ୍ ନିହାତି ଭିଜିଟ୍ କରିସାରିଲେ ନିହାତି ସବସ୍କ୍ରାଇବ୍ ରଖନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିକି। ଚାଲନ୍ତୁ ଜାଣିବା ଏଇଟାର ବିଧିବିଧାନଟି କ'ଣ ଅଛି। ଦେଖନ୍ତୁ, ଏ ବିଧିବିଧାନଟି କରିବା ପୂର୍ବରୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ନିହାତି ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏ ଉପାୟ କରିବା ନିମନ୍ତେ ଆପଣଙ୍କୁ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଗାଧା ପାଧା କରିକି ଯାହାକି ଧଳା ବସ୍ତ୍ର ପିନ୍ଧିବେ ଆଉ ନିର୍ମୂଲି ଗଛ ତଳକୁ ଆଣିବେ। ଦେଖନ୍ତୁ, ଏବେ ଶୁଖିଛି ହେଲା, ଆଗ ଯାହାକି ଶୁଖିଛି, ଏବେ ଶୁଖାଟାକୁ ନେଇକି ଯିବେ। ଦେଖନ୍ତୁ, ଶୁଖାଟାକୁ ଏ ଗଛକୁ ନିମନ୍ତ୍ରଣ କରିବା କିଛି ଆବଶ୍ୟକତା ପଡ଼ିବ ନାହିଁ। ଏମିତି ଶୁଖାଟାକୁ ଆସିବେ ଆଉ 2 ତୁଲା ହିସାବରେ ଆପଣ ନେଇକି ଚାଲିଯିବେ ହେଲା। 2 ତୁଲା ହିସାବରେ ଆଣିକି ଚାଲିଗଲା ପରେ କରିବେ କ'ଣ? ଦେଖନ୍ତୁ, ଏ ଗଛକୁ ଜାଲି ଦେବେ। ଜାଲି ଦେଇ ସାରିଲା ପରେ ଏଇଠାରୁ ଯେଉଁ କାଲି ବାହାରିବ, ସେ କାଲିକୁ ଆପଣ ରଖି ପକାଇବେ ହେଲା, ଗୋଟେ ଜାଗା ରଖିଦେବେ ତାକୁ ଯତ୍ନ ରଖି। ଦେଖନ୍ତୁ, ଏ ବିଧି କରିବାକୁ ହେଲେ ମୁଁ ବି ବହୁତ ଦିନ ଭାବିଥିଲି, ସେଥିପାଇଁ ଆପଣ ସରଳ ସରଳ ବହିଲା କି କମେଣ୍ଟ କରିଲା, ସେଥିପାଇଁ ବିଧିଟା କହୁଛି। ତାପରେ ଦେଖନ୍ତୁ, କରିବେ କ'ଣ? ଏ ଗଛକୁ କାଲିକୁ ରଖିଦେବେ। ତାପରେ ସେଠାରେ ଚିତା ଭସ୍ମ ଆପଣଙ୍କୁ ଦରକାର ପଡ଼ିବ। ଚିତା ଭସ୍ମ ଦେଖନ୍ତୁ, ଯଦି ଝିଅମାନେ କରୁଥିଲେ ପ୍ରୟୋଗଟି, ପୁରୁଷର ଚିତା ଭସ୍ମ ଆଣିବେ, ଆଉ ପୁରୁଷମାନେ କରୁଥିଲେ ଝିଅ ଅଥବା ସ୍ତ୍ରୀ ମରିଥିବା ତାର ଚିତା ଭସ୍ମ ଆଣିବେ ହେଲା। ଆପଣ ମଶାଣିକୁ ଯିବେ, ଯେଉଁ ଲୋକ ମରିଥିବେ ତାକୁ ଜାଲି ଦେଇ ପାଉଁଶ, ସେ ପାଉଁଶ ସେ ଖାରକୁ ଆଣିକି ଆସିବେ। ଦେଖନ୍ତୁ, ପୁଅମାନେ କଲେ ଝିଅମାନଙ୍କ ଅଥବା ସ୍ତ୍ରୀ ମାନଙ୍କର ଚିତା ଭସ୍ମ ଆଣିକି ଆସିବେ, ଆଉ ଝିଅମାନେ କରୁଥିଲେ ପୁରୁଷ ମରିଥିବାର ଚିତା ଭସ୍ମ ଆଣିକି ଆସିବେ। ଦେଖନ୍ତୁ, ଚିତା ଭସ୍ମ ତ ଆଣିକି ଆସିଲେ, ତାପରେ କରିବେ କ'ଣ? ସେ ଯେ 2 ତୁଲା ଆପଣ ରଖିଥିବେ ଏଇ ଲାଜକୁଳତାର କାଲିକୁ ଭସ୍ମକୁ, ସେ ଭସ୍ମ ସେ ଚିତା ଭସ୍ମକୁ ସେଇଠାରେ ମିଶ୍ରଣ କରିକି ତାକୁ ମିକ୍ସ କରିଦେବେ ହେଲା। ଆଉ ଥରେ ଛେଞ୍ଚି ଦେବେ। ମିଶେଇକି ଛେଞ୍ଚି ଦେଲା ପରେ ତାପରେ କିଛି କର୍ପୂର, ଦେଖନ୍ତୁ, କର୍ପୂର ଆଣିବେ, ଯେଉଁ କର୍ପୂର ଚଲିବ। କର୍ପୂର ଆଣିକି ସେଇଠାରେ ସେ ପରିମାଣରେ ମିଶାଇ ଦେବେ। ଦେଖନ୍ତୁ, 3ଟି ହେଲା, ମିଶାଇ ଦେବେ। ତାପରେ ଆଉ ଗୋଟେ କିଛି କରିବାର ନାହିଁ। ତାପରେ ଗୋଟିଏ ମନ୍ତ୍ର ଅଛି। ଦେଖନ୍ତୁ, ମନ୍ତ୍ର 21 ଥର ଉଚ୍ଚାରଣ କରିବେ, ମାତ୍ର 3 ଥର କି 7 ଥର ଫୁଙ୍କ ମାରିବେ ସେ ଔଷଧ। ଦେଖନ୍ତୁ, ମନ୍ତ୍ରଟି ଭଲକି ଶୁଣନ୍ତୁ। ଓଁ ମାୟାମୋହିନୀ କାମାକ୍ଷା ଦେବୀ ନମୋ ନମଃ, ଓଁ ମାୟାମୋହିନୀ କାମାକ୍ଷା ଦେବୀ ନମୋ ନମଃ। ଏଇ ମନ୍ତ୍ରଟି 21 ଥର ଉଚ୍ଚାରଣ କରିବେ ଆଉ 7 ଥର ନହେଲେ 3 ଥର ସେଇଟା ଫୁଙ୍କ ମାରିବେ। ଆପଣଙ୍କ ହେଇଗଲା ମୋହିନୀ ଔଷଧ ପ୍ରସ୍ତୁତି। ଏ ଲାଜକୁଲି ଗଛ ଦେଖନ୍ତୁ, ଆଉ ଯେଉଁ ଝିଅକୁ ଲଗାଇବାକୁ, ପୁଅକୁ ଲଗାଇବାକୁ ଥିଲେ ଗୁପ୍ତ ଭାବରେ ତା ମୁଣ୍ଡରେ ଏଇଟାକୁ ପକାଇ ଦେବେ। ସେ ଭସ୍ମକୁ ନେଇକି ପକାଇଦେବେ। ଦେଖିବେ, ପକାଇବା ତତ୍କ୍ଷଣ ସେ ମୋହିନୀ ହେବ। ଦେଖନ୍ତୁ, ଏଇଟା ଶକ୍ତିଶାଳୀ ଅଟେ ଆଉ ସରଳ ଅଟେ। ଦେଖନ୍ତୁ, କରିବାକୁ ବହୁତ ସରଳ। ଆଉ ଏଇଟା ଦେଖନ୍ତୁ, ଏ ପ୍ରୟୋଗ ମଧ୍ୟ ତନ୍ତ୍ର ସିଦ୍ଧି ମନ୍ତ୍ର କିଛି ଆବଶ୍ୟକତା ପଡ଼େ ନାହିଁ କି ଆପଣ କିଛି ବିଧି ବିଧାନ। ଦେଖନ୍ତୁ, ଯେଉଁଦିନ କରିବେ, ଆଉ ଗୋଟେ କଥା କହିଦେଉଛି, ଯଦି ରବିବାର ଦିନ କଲେ ଆପଣ 5 ଦିନ ପର୍ଯ୍ୟନ୍ତ କୌଣସି ମଦ, ମାଂସ ଇତ୍ୟାଦି ପାଣି କିଛି କ୍ଷୁଦ୍ର ଜିନିଷ ଖାଇବେ ନାହିଁ। ଆପଣ ନୀତି ନିୟମରେ ଚଲିବେ ହେଲା। ଖାଲି ଆଦି ମାଂସ ମଦ ଖାଲି ଖାଇବେ ନାହିଁ 5 ଦିନ ପର୍ଯ୍ୟନ୍ତ। ଆଉ 5 ଦିନ ପୁରି ଗଲେ ସେତେ ଔଷଧ ଆପଣ ବ୍ୟବହାର କରିପାରିବେ ହେଲା। ଦେଖନ୍ତୁ, ଏ ଔଷଧ କରିକି ଆମେମାନେ ବିକ୍ରୟ କରୁ ଏଇଟା। ଆଉ ମୁଁ ନୁହେଁ, ଆଉ ଅନେକ ତାନ୍ତ୍ରିକ ବି ଏଇ ଗଛ ଏଇ ପ୍ରୟୋଗ ବିଧିରେ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ବିକୁଛନ୍ତି। ଯଦି ଆପଣ ଏ ପ୍ରୟୋଗ କରି ନ ପାରିଲେ ନିହାତି ମୋ ନମ୍ବର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ନିହାତି କଲ୍ କରନ୍ତୁ। ଏ ଔଷଧ ଆପଣଙ୍କ ଘରକୁ ଅର୍ଡ଼ର କରିପାରିବେ ହେଲା। ଆପଣ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବ ଏ ଗଛର ଔଷଧକୁ। ଆଉ ବହୁତ ଔଷଧ ଅଛି, ଯଦି ଯେଉଁ ମନ୍ତ୍ର ଯନ୍ତ୍ର କରିନପାରେ ସେମାନଙ୍କ ପାଇଁ ତାବିଜ ଅଛି, ଔଷଧ ଅଛି, ମୋହିନୀ ଔଷଧ। ନିହାତି ଅର୍ଡ଼ର କରିବାକୁ ଚାହୁଁଥିଲେ ନିହାତି ଅର୍ଡ଼ର କରିପାରିବେ।